ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷାରେ ଜାତୀୟ ରାଜପଥ ବେହାଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଠାରୁ ଲହୁଣୀପଡାକୁ ସଂଯୋଗ କରୁଥିବା 215/520 ନମ୍ବର ଜାତୀୟ ରାଜପଥ ଚୁନାଘାଟିଠାରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲୁ ରହିଥିଲା ବେଳେ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ରାସ୍ତା ଅବସ୍ଥା ବେହାଲ ହୋଇଥାଏ। ଫଳରେ କୋଇଡା ବ୍ଲକରୁ ଖଣିରୁ ବୋଝେଇ କରି ଯାଉଥିବା ଏବଂ ଲହୁଣୀପଡ଼ା ଅଞ୍ଚଳରୁ ଖଣିକୁ ବୋଝେଇ ପାଇଁ ଆସୁଥିବା ହଜାର ହଜାର ଟ୍ରକ୍ ସହିତ ଚାରିଚକିଆ ଗାଡ଼ି ଦିନ ଦିନ ଧରି ଜାମ୍ରେ ଫସି ରହି ନାହିଁ ନଥିବା ଅସୁବିଧା ଭୋଗ କରିଥାନ୍ତି। ଅନ୍ୟପଟେ ଚଳିତ ବର୍ଷ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ନୂତନ ଭାବେ ନିର୍ମାଣ ହେଉଥିବା ରାସ୍ତାରେ ଆଣ୍ଠୁଆ ଲେଖାଏଁ ଗର୍ତ୍ତ ସୃଷ୍ଟି ହୋଇଛି। ବିଶେଷ କରି ଚୁନାଘାଟିଠାରେ ରାସ୍ତା ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବାରୁ ବିମଲାଗଡ଼, ଜାମୁଡିହି, କାଲଟା, ଯୋଡ଼ା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଦୀର୍ଘ 3 ଦିନ ହେବ ଘଣ୍ଟା ଘଣ୍ଟା ଜାମ୍ରେ ଠିଆ ହୋଇ ରହିଛନ୍ତି। ରାସ୍ତା ଜାମ୍କୁ 3 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସମ୍ପୃକ୍ତ ଠିକା ସଂସ୍ଥା ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କଲେଇପୋଷ ପଟେ ରାସ୍ତା କାର୍ଯ୍ୟ ଚାଲୁ ରହିଥିବା ଏବଂ ଅତ୍ୟଧିକ ଗାଡ଼ି ମଟର ଯିବା ଆସିବା କରୁଥିବାରୁ ରାସ୍ତା ଜାମ୍ ଲାଗି ରହିଛି। ଏହାକୁ ନେଇ ଗୋଟେ ପଟେ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେବା ସହିତ ସହରାଞ୍ଚଳରୁ ବିଚ୍ଛିନ୍ନ ହୋଇଥିବା ବେଳେ ଅନ୍ୟପଟେ ବଣାଇ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।